ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ନିଜ ଜିଲ୍ଲାରେ ଭବ୍ୟ ସ୍ୱାଗତ। ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ୍ ଦ୍ୱାରା ରବିବାର ପୁରୀଠାରେ ଆୟୋଜିତ ଉତ୍ସବରେ ଠାକୁରମୁଣ୍ଡାର ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ଭାରତୀୟ ଗ୍ଲୋରି ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯାହାକି ମୟୂରଭଞ୍ଜ ତଥା ଠାକୁରମୁଣ୍ଡା ତଥା ଓଡ଼ିଶା ପାଇଁ ଗୌରବ ବିଷୟ। ଦଶରଥ ମହାନ୍ତ ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଫେରିବା ପରେ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ସୋମବାର ହନୁମାନ ଛକଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁଙ୍କ ସମେତ ଅନେକ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ସମସ୍ତେ ଦଶରଥ ମହାନ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସେ ଆନ୍ତର୍ଜାତୀୟ ସ୍ତରରେ ନିଜ ମାଟିର ତଥା ଓଡ଼ିଶାର ନାମକୁ ଆଗକୁ ନେବା ପାଇଁ ଲୋକମାନେ ଆଶା ପ୍ରକଟ କରିଥିଲେ।
ବାସ୍ତବିକ ଆମ ଠାକୁରମୁଣ୍ଡା ପାଇଁ ଗୌରବର ବିଷୟ। ଯେଉଁଠି ନଦୀରେ ବାଲି ନାହିଁ, ଯେଉଁଠି ବାଲିର ଅଭାବ ଅଛି, ସେଠି ଜଣେ ବାଲୁକା ଶିଳ୍ପୀ ତିଆରି ହେବାଟା କେତେ କଷ୍ଟକର ପାଠ, ଏଟା ସମସ୍ତେ ଆମେ ଅନୁମାନ କରୁଛୁ। ସେ ଗରିବ ଗୋଟେ ନିପଟ ମଫସଲରୁ ଆସିକି ଯେଉଁଥିରେ ଆଜି ପୁରୀ ଧାମ, ପୁରୀ ଭଳିଆ ଧାମରେ କେନ୍ଦ୍ରରୁ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ପାଇଛନ୍ତି ବାଲୁକା ଶିଳ୍ପୀ ହିସାବରେ, ଏ ବହୁତ ବଡ଼ କଥା। ତେଣୁ ଆମେ ଠାକୁରମୁଣ୍ଡାବାସୀ ସମସ୍ତେ ଏଥିପାଇଁ ଗର୍ବ ଅନୁଭବ କରିବା କଥା। ଆମେ ଯେଉଁ କଥାକୁ ଆମେ ସମସ୍ତେ ଚାହୁଁଛୁ ନିଜର ପ୍ରତିଭା ବଢ଼ାଇବା, ସେଭଳି ପ୍ରତିଭାବାନ ଲୋକମାନେ ଯଦି ଏଠି ତିଆରି ହୁଅନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳ ପବିତ୍ର ହେବ। ତେଣୁ ମୁଁ ତା'ର ଚଲାପଥକୁ କୁସୁମିତ କରିବା ପାଇଁ ମୁଁ ଆଶୀର୍ବାଦ କରୁଛି।
ତୁଳସୀ ଦୁଇ ପତ୍ରରୁ ବାସେ ଆମେ ଶୁଣିଥିଲୁ, କେମିତି ବାସେ ସିଏ ହିଁ ବର୍ତ୍ତମାନ ଜଣେ ଉଦାହରଣ ହୋଇକି ସାରିଛନ୍ତି। ବିଶେଷ କରି ଠାକୁରମୁଣ୍ଡା ମାଟିରୁ ଯାହା ଅନ୍ୟମାନଙ୍କ ପାଇଁ ଅସମ୍ଭବ, ସେ ଆଜି ସମ୍ଭବ କରିକି ଦେଖେଇଛନ୍ତି। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପ ହୁଏ ଆମେ ସମସ୍ତେ ଜାଣିଥିଲେ, ସାରା ଓଡ଼ିଶା କଣ ସାରା ବିଶ୍ୱ ପ୍ରସିଦ୍ଧ, ସମସ୍ତ କୋଣାର୍କ ମହୋତ୍ସବ ସମସ୍ତେ ଜାଣିଛନ୍ତି। କିନ୍ତୁ କେହି ଆଶା ବି କରିନଥିଲେ, ବିଶ୍ୱାସ ବି କରିନଥିଲେ ଯେ ମୟୂରଭଞ୍ଜ ମାଟିରେ ବାଲୁକା ଶିଳ୍ପ ହେବ କ'ଣ, ଆଉ ବାଲୁକା ଶିଳ୍ପୀ ଜଣେ ସୃଷ୍ଟି ହେଇଛନ୍ତି। ସିଏ ଅନେକ ପ୍ରତିଭାର ଅଧିକାରୀ। କେବଳ ବାଲୁକା ଶିଳ୍ପୀ ନୁହଁ, ଚିତ୍ରଶିଳ୍ପୀ, ମୂର୍ତ୍ତିଶିଳ୍ପୀ, ମନ୍ଦିର ଶିଳ୍ପୀ, କେତେ ଯେ କଥା ତାଙ୍କ ପାଖରେ ଯେ କହିହେବନି। ଏଭଳି ପ୍ରତିଭା ଜଣେ ମୟୂରଭଞ୍ଜ ମାଟି, ମୟୂରଭଞ୍ଜ ଠାକୁରମୁଣ୍ଡା ମାଟିରୁ ସୃଷ୍ଟି ହେଇକି ସେ ଆଜି ବିଶ୍ୱ ପରିଚିତ ହୋଇଛନ୍ତି ଏବଂ ଭାରତୀୟ ଆୱାର୍ଡ଼ ପାଇଛନ୍ତି ଆଉ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ପାଇଛନ୍ତି। ୟାଠୁ ବଡ଼ ଗର୍ବର କଥା ମୁଁ ଭାଷାରେ ପ୍ରକାଶ କରିପାରୁନାହିଁ। ଯାହା ସେତେବେଳେ ଯାହା ସ୍ୱପ୍ନ ଦେଖିଥିଲି, ପ୍ରଥମେ ଯେ ତାକୁ ପରିଚିତ ହେଇଥିଲା, ସେ କଣ୍ଟାମଲ୍ଲୀ ନାଳରୁ ବାଲି ଖେଳୁ ଖେଳୁ ଯେଉଁ କସ୍ତୁରବା ଗାନ୍ଧୀରେ ଦେଖା ହେଇଥିଲା, ଯେଉଁ ମନରୁ ମୁହଁରୁ ବାହାରି ଯାଇଥିଲା, ତୁମର ବହୁତ ପ୍ରତିଭା ଆଜି ବହୁତ ଆଗକୁ ଯିବ, ଆଜି ସେ ତାହା କାମରେ ପ୍ରମାଣିତ କରିଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୁଁ ଭାବୁଛି ମୋ ଭାବନା ଅନେକ ଲୋକଙ୍କ ଭାବନା ରହିଛି। ତେଣୁ ଆଜି ଆମ ଠାକୁରମୁଣ୍ଡାବାସୀ ମଧ୍ୟ ମୁଁ ଯାହା ଦେଖୁଛି ସମସ୍ତେ ବହୁତ ଖୁସି ଏବଂ ତାଙ୍କୁ ଉତ୍ସାହିତ କରୁ, ତାକୁ ଆଶୀର୍ବାଦ ସମସ୍ତେ କହୁଛୁ ଯେ ସେ କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତୁ। ଏହି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ମୁଁ ନିଶ୍ଚିତ ନିବେଦନ କରୁଛି, କାହିଁକିନା ସେ ଗତକାଲି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଧାମ ପୁରୀରେ ହିଁ ଏହି ନ୍ୟାସନାଲ୍ ଆୱାର୍ଡ଼କୁ ଆଉ ପ୍ରାପ୍ତ କରିଛନ୍ତି।
ନିଶ୍ଚିତ ଭାବରେ ଗତକାଲିର ଯେଉଁ ଆୱାର୍ଡ଼ ପାଇ ବହୁତ ଖୁସି ମୁଁ। ଆଉ ସେଇଟା ସବୁ ହାର୍ଡ଼ୱାର୍କର ଫଳ, ଯେତିକି ବି ବିଗତ ଦିନରେ ପରିଶ୍ରମ ହେଇଛି ଏବଂ ଆପଣମାନଙ୍କର ଏବଂ ମୋ ଅଞ୍ଚଳବାସୀଙ୍କର ଭଲ ପାଇବାର ତା'ର ଫଳ ସେଇଟା। ନିଶ୍ଚିତ ଭାବରେ ପୁରୀ ଭଳିଆ ଜଗନ୍ନାଥ ଧାମରେ ପାଇବା ମୋ ପାଇଁ ବହୁତ ବଡ଼ ଗୋଟେ ସୌଭାଗ୍ୟର କଥା। ସେଇ ପୁରୀ ମାଟିରେ ଦିନେ ଷ୍ଟେଟ୍ ଚାମ୍ପିୟନ୍ ହେଇଥିଲି 2015 ମସିହାରେ ଏବଂ ପୁନର୍ବାର ସେଇଠି ଗୋଟେ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ପାଇବା ମୋ ପାଇଁ ବହୁତ ବଡ଼ କଥା ଆଉ ମୁଁ ବହୁତ ଖୁସି। ତ ଜଷ୍ଟ ଏବେ ଆରମ୍ଭ ହେଇଛି, ଆଗକୁ ବହୁତ କାର୍ଯ୍ୟକ୍ରମ ଅଛି। ମୁଁ ନିଜେ ଆଗକୁ ଯିବା ସହିତ ଅନେକ ଲୋକଙ୍କୁ ଆଗକୁ ନେଇକି ଯିବାର ମାନେ ଗୋଟେ ଯୋଜନା ରଖିଛି ଏବଂ ଆଗକୁ ଚାଲିଛି। ବାସ୍ ଆପଣମାନଙ୍କର ଆଶୀର୍ବାଦ ଅପେକ୍ଷା।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।